ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି ଜୁନମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ଜୀବନରେ ଆମକୁ ବିଭିନ୍ନ ସମସ୍ୟା ଆସୁଛି, ଦୁଃଖ ଆସୁଛି, କ'ଣ କେମିତି ଉପାୟ କରିବୁ ଯଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନ ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ଆସୁଥିବା ସମସ୍ୟା ଗୁଡ଼ିକ ଦୂର ହେବ ଏବଂ ଜୀବନରେ ଆପଣ ଖୁସି ରହିବେ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଜୁନ୍ ମାସ ଯେମିତି ଦେଖାଯାଉଛି, ଏ ମାସଟିରେ ଆପଣଙ୍କର କେତେକ ଅଂଶରେ ଅଶୁଭ ଫଳ ଭୋଗିବେ। ତାମାନେ ସେତେ ମାତ୍ରାରେ ଆପଣ ସଫଳତା ପାଇବେ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ଧନହାନି, ସମ୍ମାନ ହାନିର ମଧ୍ୟ ସୂଚନା ମିଳୁଛି। ଅଯଥା ଖର୍ଚ୍ଚାନ୍ତର ଆପଣ ପଡ଼ିପାରନ୍ତି, ତେଣୁ ଖର୍ଚ୍ଚ ଉପରେ ବିଶେଷ ଆପଣ ଧ୍ୟାନ ଦିଅନ୍ତୁ। ତା ସହିତ ସମ୍ମାନ ହାନି ମଧ୍ୟ ବି ଦେଖାଯାଉଛି, ଆପଣଙ୍କର ସମ୍ମାନ କ୍ଷୁଣ୍ଣ ହେଇପାରେ। ତେଣୁ ବିନା କୌଣସି କଥା ବା କୌଣସି ଜିନିଷ ନ ଜାଣି ଏମିତି କିଛି ଜାଗାରେ କଥା ଆପଣ ଆଲୋଚନା କରନ୍ତୁ ନାହିଁ, ଯେଉଁଟାରେ କି ଆପଣଙ୍କ ସମ୍ମାନ ହାନି ହେବ। ବନ୍ଧୁ ବିବାଦ ଦେଖାଦେବ, ସାଙ୍ଗସାଥି ମଧ୍ୟରେ ବିବାଦ ଦେଖାଯିବାର ମଧ୍ୟ ଦେଖାଯାଉଛି। ତେଣୁ ବିଶେଷ କରି ଯେଉଁ ବନ୍ଧୁଙ୍କ ସହିତ ଆପଣଙ୍କ ସମ୍ପର୍କ ଠିକ୍ ରଖିବା ପାଇଁ ଚେଷ୍ଟା କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ଝଗଡ଼ା ବା ବନ୍ଧୁବର୍ଗ ଭିତରେ ଯେଉଁ ଝଗଡ଼ାଝାଟି ନ ହେବ, ସେଥିପ୍ରତି ଧ୍ୟାନ ଦେବେ। ବ୍ୟବସାୟ ଯଦି ଆପଣ କରୁଥିବେ, ନିଶ୍ଚିତ ବ୍ୟବସାୟରେ ବି ଆପଣଙ୍କର ଡାଉନଫଲ୍ ଦେଖାଯାଉଛି, ବ୍ୟବସାୟରେ କ୍ଷତିର ଦେଖାଯାଉଛି। ତେଣୁ ବ୍ୟବସାୟ ପ୍ରତି ବି ଆପଣ ଯତ୍ନବାନ ହୁଅନ୍ତୁ। କାହା ଭରସାରେ ବ୍ୟବସାୟ ଯଦି ଛାଡ଼ିବେ, ଲସ୍ର ଶିକାର ହେବେ ବା ଅତି ବିଶ୍ୱାସରେ କାହା ପରେ ଏମିତି କିଛି ପାର୍ଟନରସିପ୍ରେ ବ୍ୟବସାୟ କରନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ବିପଦ ହେଇପାରେ। ନୂଆ ବ୍ୟବସାୟ ପାଇଁ ମାସଟି ମଧ୍ୟ ଭଲ ନାହିଁ, ତେଣୁ ନୂଆ ବ୍ୟବସାୟ ଏ ମାସ ନ କରିବା ଆପଣଙ୍କ ପାଇଁ ଭଲ ରହିବ। ଚାକିରି ଯଦି ଆପଣ କରୁଥିବେ, ନିଶ୍ଚିତ ଚାକିରିରେ ବି ଆପଣଙ୍କର ଅପଦସ୍ଥ ହେବାର ଦେଖାଯାଉଛି। ଜାଣତରେ ହଉ ଅଜାଣତରେ ହଉ ଏମିତି କିଛି ଭୁଲ କରିବେ, ଯେଉଁଦ୍ୱାରା କି ଚାକିରିରେ ବି ଆପଣଙ୍କୁ ଅପଦସ୍ଥ ଶିକାର ହେବାର ପଡ଼ିପାରେ। ତେଣୁ ଯେକୌଣସି କାମ ଆପଣ ହାତକୁ ନେବେ, ନିଶ୍ଚିତ ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ, ଯେଉଁଦ୍ୱାରା କି ଚାକିରିରେ ସମସ୍ୟା ରହିବ ନାହିଁ। ତା ସହିତ ଯଦି ଆପଣ ବିଦ୍ୟାର୍ଥୀ ହେଇଥିବେ, ପଢ଼ାପଢ଼ି କରୁଥିବେ, ନିଶ୍ଚିତ ପରୀକ୍ଷାର ଫଳ ଉଚ୍ଚ ଫଳ ରହିବ। ପଢ଼ା ପ୍ରତି ଆପଣ ଯତ୍ନବାନ ହେବେ, ବିଶେଷ କରି ପଢ଼ାରେ ଆପଣଙ୍କ ପାଇଁ ଶୁଭ ଫଳ ରହିବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ନିବିଡ଼ତା ଭଲ ରହିବ, କିନ୍ତୁ ବୁଝାମଣା ଭୁଲ ପାଇଁ ଦୁଇ ଜଣ ଭିତରେ ଅଶାନ୍ତି ସୃଷ୍ଟି ହେବ। ତେଣୁ ବିଶେଷ କରି ଆପଣ ଏମିତି କିଛି କାମ ନ କରନ୍ତୁ ଯେଉଁଦ୍ୱାରା କି ପାରିବାରିକ ଜୀବନ ଅଶାନ୍ତି ସୃଷ୍ଟି ହେବ। ବିଶେଷ କରି ରାଗ ଉପରେ ଆପଣ ଟିକେ କଣ୍ଟ୍ରୋଲ ରଖନ୍ତୁ, ଯେଉଁଦ୍ୱାରା କି ସମସ୍ୟା ସୃଷ୍ଟି ହେବ ନାହିଁ। ଲଭ୍ ଲାଇଫ୍ରେ ବି ପାର୍ଟନର ସହିତ ଅନବନ ହେଇପାରେ, ତେଣୁ ଭାବିଚିନ୍ତି ଆପଣ ଟିକେ କଥା ବା କୌଣସି କଥା ଆଲୋଚନା କରନ୍ତୁ। ରାଜନୈତିକ କ୍ଷେତ୍ରରେ ଯଦି ରହିଥାନ୍ତି, ଲୋକ ସମ୍ପର୍କ ଆପଣଙ୍କର ଟିକେ କମିଯାଇପାରେ, ସମାଜରେ ମାନ ସମ୍ମାନ ଟିକେ କମିବ, ତେଣୁ ଆପଣ ଟିକେ ବୁଝି ବିଚାରି କାର୍ଯ୍ୟ କରିବେ। ତା ସହିତ କିଛି କାର୍ଯ୍ୟରେ ଆପଣ ଅସଫଳତା ହାତ ଲାଗିପାରେ, ପରାଜୟ ସ୍ୱୀକାର କରିବେ। ପରୋପକାରରେ କିଛିଟା ସମୟ ମଧ୍ୟ କାଟିପାରନ୍ତି, ଯେଉଁଥିପାଇଁ ମନ ମଧ୍ୟ ଭଲ ରହିବ। ଅର୍ଥ ଲାଭର ସୂଚନା ମିଳୁଛି, କୌଣସି କ୍ଷେତ୍ରରୁ କିଛି ଅର୍ଥ ଆପଣଙ୍କୁ ପ୍ରାପ୍ତ ହୋଇପାରେ। ବନ୍ଧୁ ଦର୍ଶନ ମଧ୍ୟ ଦେଖାଯାଉଛି, ଘରକୁ ବନ୍ଧୁବର୍ଗ କୁଣିଆ ଲୋକ ଆସିପାରନ୍ତି ଏବଂ ଖର୍ଚ୍ଚାନ୍ତ ଯୋଗ ମଧ୍ୟ ବି ରହୁଛି। ଗାଡ଼ି ଯାନବାହନ ପ୍ରତି ସତର୍କତା ମଧ୍ୟ ଅବଲମ୍ବନ କରିବେ। 10 ତାରିଖ ପରେ ପରେ ନିଶ୍ଚିତ ଘାତଚନ୍ଦ୍ର ସମସ୍ୟା ରହୁଛି, ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଏବଂ ଜାଣତରେ ହଉ ଅଜାଣତରେ ଏମିତି କିଛି ଭୁଲ କରିବେ, ଯେଉଁଦ୍ୱାରା କି ଅନୁତାପ କରିବାର ମଧ୍ୟ ଦେଖାଯାଉଛି। ତା ସହିତ ଏ ମାସ ନିଶ୍ଚିତ କିଛି ସୁସମ୍ବାଦ ଆପଣଙ୍କୁ ପ୍ରାପ୍ତ ହେବ, କିଛି ଖୁସି ଖବର ମଧ୍ୟ ପ୍ରାପ୍ତ କରିବେ। ଭୟଭୀତ ମଧ୍ୟ ବି ରହିପାରନ୍ତି, କିଛି କାମରେ ମଧ୍ୟ ଅପଯଶ ରହିବେ ଏବଂ ସମ୍ମାନ ହାନି ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ମାସ ଶେଷ ବେଳକୁ ଦେଖାଯାଉଛି, ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହେବେ। କାର୍ଯ୍ୟ ମଧ୍ୟ ଆପଣଙ୍କର ଅସଫଳ ହାତ ରହିବ ଏବଂ ମାସ ଶେଷକୁ ମଧ୍ୟ ଭୋଗବିଳାସ କରିବେ ଏବଂ ନାମ ଆପଣଙ୍କର କୌଣସି ଲୋକ ଖରାପ କରିପାରେ, ତେଣୁ ନିଜ ନାମକୁ ନିଜେ ଆପଣ ହାତରେ ରଖିକି ଚାଲନ୍ତୁ। ତା ସହିତ ଦେବଦର୍ଶନ ସୌଭାଗ୍ୟ ମଧ୍ୟ ମିଳୁଛି। ଆପଣ କୌଣସି ଦେବାଦେବୀକୁ ଦର୍ଶନ କରିବା ପାଇଁ ଏ ମାସ ଯାଇପାରନ୍ତି ବା ଦୂରଯାତ୍ରା କରିପାରନ୍ତି, ଯେଉଁଦ୍ୱାରା କି ଦେବଦର୍ଶନ କରି ଆତ୍ମତୃପ୍ତି ଲାଭ କରିବେ। ଏବଂ ମାସଟି ମଧ୍ୟ ଆପଣଙ୍କ ପାଇଁ ସେତେ ମାତ୍ରାରେ ଭଲ ଯାଉନାହିଁ, ତେଣୁ ସତର୍କ ହେଇକି ଚାଲିବେ। ଭିଡ଼ିଓ ଯଦି ଭଲ ଲାଗେ ତା ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଆଜି ପାଇଁ ରହୁଛି, ପୁଣି ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇକରି ଆସିବି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରିଥାନ୍ତୁ, ଭିଡ଼ିଓଟିକୁ ସେୟାର ମଧ୍ୟ କରିଥାନ୍ତୁ। ଏବଂ ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ନମ୍ବର ରହିଛି, ନମ୍ବରରେ ଆପଣମାନେ ଆପଏଣ୍ଟମେଣ୍ଟ ନେଇକି ମଧ୍ୟ କଥା ହେଇପାରିବେ। ଆଜି ପାଇଁ ରହୁଛି, ଧନ୍ୟବାଦ, ନମସ୍କାର, ହର ହର ମହାଦେବ,